ଆଜିକାର ଟପିକ୍ ଅଛି ଆମର କ'ଣ ନା, ଅପରାଜିତା ଗଛ ଲୋକଙ୍କ ପାଖରେ ଯଦି ଥାଏ, ତାହେଲେ ତାଙ୍କର ଯଦି ପତ୍ର ହଳଦିଆ ପଡ଼ିଯାଉଥାଏ ବର୍ଷା ଦିନେ ଆଉ ଫୁଲ କମ୍ ଆସୁଥାଏ, ତାହେଲେ ଲୋକ କ'ଣ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆପଣମାନେ ଦେଖୁଛନ୍ତି କେମିତିକା ବର୍ଷା ପାଗ ଚାଲିଛି। ତ ବର୍ଷା ପାଗରେ ଆପଣଙ୍କର ଯଦି ଟେରେସ୍ ଗାର୍ଡେନ୍ କି ଗାର୍ଡେନରେ, ଗାମଲାରେ, ପୋଟ୍ରେ ଯଦି ଆପଣଙ୍କର ଅପରାଜିତା ଗଛ ଥାଏ, ତାର ଯଦି ପତ୍ର ହଳଦିଆ ପଡ଼ିଯାଉଥାଏ ଆଉ ଫୁଲ କମ୍ ଆସୁଥାଏ, ତାହେଲେ କେମିତିକା ଆପଣ କ'ଣ ଫର୍ଟିଲାଇଜର ଦେବେ ଆଉ ଗୋଟେ କେମିତିଆ କେୟାର ନେବେ, ଯାହାଫଳରେ ଆପଣଙ୍କର ଗଛର ପତ୍ର ହଳଦିଆ ଯେଉଁ ପଡ଼ିଯାଉଥିବ ସେଇଟା ବି ହେବ ନାହିଁ ଆଉ ଫୁଲ ଆପଣମାନେ ପାଇପାରିବେ। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ଆଜିକାର ଟପିକ୍ ଅଛି ଆମର କ'ଣ ନା, ଅପରାଜିତା ଗଛ ଲୋକଙ୍କ ପାଖରେ ଯଦି ଥାଏ, ତାହେଲେ ତାଙ୍କର ଯଦି ପତ୍ର ହଳଦିଆ ପଡ଼ିଯାଉଥାଏ ବର୍ଷା ଦିନେ ଆଉ ଫୁଲ କମ୍ ଆସୁଥାଏ, ତାହେଲେ ଲୋକ କ'ଣ କରିବେ?
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଅପରାଜିତା ଗଛ ବର୍ଷା ଦିନରେ କେମିତି ଭଲ ଫୁଲ ଆସିବ, ତାର କେମିତି ଭଲ କେୟାର ନେବା ଆମେ ଟିକେ, ତାହେଲେ ବହୁତ ଫୁଲ ଆସିବ। ଏମିତି ତ ବର୍ଷ ଯାକ ଫୁଟେ, କିନ୍ତୁ ବର୍ଷା ଦିନରେ ଟିକେ ଅଧିକ କେୟାର ନେବାକୁ ପଡ଼ିଥାଏ। ଆଉ ଶୀତ ଦିନେ ଡରମନ୍ସିର ଯାଇଥାଏ, ଟିକେ କମ୍ ଫୁଲ ଫୁଟେ ବା ଫୁଲ ଫୁଟେ ନାହିଁ।
ଖରା ଦିନେ ଆପଣଙ୍କର ବର୍ଷା ଦିନ ଫୁଲ ପାଇବେ ଆଉ ଶୀତ ଦିନ ଫୁଲ ଆପଣଙ୍କର ଟିକେ କମ୍ ଆସେ।
ମିଳେନି।
ତ ମେନ୍ ବୋଉ ଆମର ଅଛି ପତ୍ର ଯୋଉ ତାର ହଳଦିଆ ପଡ଼ିଯାଏ, ସେଇଟା ଆମେ କହିବା।
କାହିଁକି ପତ୍ର ହଳଦିଆ ପଡିଯାଉଛି?
କାହିଁକି ପତ୍ର ହଳଦିଆ ପଡ଼ିଯାଏ, କ'ଣ କରିବେ, କେମିତିଆ ଫୁଲ ପାଇପାରିବେ, ଟୋଟାଲ ଭିଡ଼ିଓଟା ଦେଖିବେ, ଦେଲେ ଆପଣମାନେ ଜାଣିପାରିବେ। ସ୍କିପ୍ କରିବେନି। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଅଛନ୍ତି ଆମ ଭିଡ଼ିଓରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବୋଉ, ଆମେ ଦେଖିବା ଅପରାଜିତା ଗଛ ବିଷୟରେ। ତା ଆଗରୁ ଆମେ ଏଇଠି ଦେଖେଇ ଦେଉଛୁ, ଦେଖନ୍ତୁ ଆମର ହଁ, ବ୍ରହ୍ମକମଳ ଯୋଉଟା ଲୋକ କୁହନ୍ତି।
ନାଇଟ୍ କୁଇନ୍।
ଇଏ ଆମର ଥରେ, ଦିଥର, ତିନି ଥରରେ ଦେଖନ୍ତୁ।
ଚାରି ଥରରେ କେତେ ଅଛି?
ତିନି ଥର, ଚାରି ଥର ଏଇଟା ହବାକୁ ଯାଉଛି। ପୁଣି ଆଉ ଥରେ ଆପଣଙ୍କର ଦେଖନ୍ତୁ କେତେ ସାରା କଢ଼ ଆସିଛି, ଦେଖୁଛନ୍ତି। ଇଏ ଆମର ଫୋର୍ଥ ଟାଇମ୍ ତ ବୋଉ।
ଛୋଟ ଗଛରେ ବି ଆସିଛି।
ଇଏ ତ ହେଇଛି। ତ ଯିବା ଆମେ।
ଏଇଠି ଦେଖନ୍ତୁ ଅପରାଜିତା ଗଛ, ଏଇଥିରେ ପତ୍ର ସବୁ ହଳଦିଆ ପଡ଼ିଥିଲା, ଏ ଦେଖନ୍ତୁ।
ତ ଏମିତିଆ ଦେଖନ୍ତୁ, ଏଇଠି ଦେଖୁଛନ୍ତି, ଏଇ ହଳଦିଆ ପଡ଼ିଯାଇଛି। ତାପରେ ଏଠି ବି ଦେଖନ୍ତୁ ହଳଦିଆ ପଡ଼ିଛି। ଇଏ ଗଛ ପ୍ରୋବ୍ଲେମ ଥିଲା ଆମର, ହେଲା।
ଆସ୍ତେ ଆସ୍ତେ ସୁଧୁରି ଯାଉଛି।
ଆସ୍ତେ ଆସ୍ତେ ଇଏ ଭଲ ହେଇକିନା ଦେଖନ୍ତୁ କେତେ ସାରା ଫୁଲ ଆସିଛି। ତା ସହିତ ଇଏ କଣ ନା ପତ୍ର ବି ତାର ଗ୍ରୀନ ପଡ଼ିଗଲାଣି, ଦେଖୁଛନ୍ତି, ଇଏ ଠିକ ହେଇଗଲାଣି। ସେମିତିକା ଆମ ପାଖରେ ବହୁ ଆଉ ତିନିଟା ଗଛ ଅଛି, ଯୋଉଟାକି ପୋଟରେ ଆମେ ଲାଗିଛି, ପୋଟରେ ଲାଗିଛି। ସେଇଟା ଆମେ କେମିତିଆ କରିବା, ଲୋକ କେମିତିଆ କରିପାରିବେ ଆଉ ଫୁଲ ପାଇପାରିବେ। ଯିବା ଆମର ସେ ତିନିଟା ଗଛ ପାଖକୁ।
ଅପରାଜିତା ଫୁଲ ବିଭିନ୍ନ କଲର୍ର ଆପଣ ଦେଖିଥାନ୍ତି, ପାଇଥାନ୍ତି। ଏବେ ମୋ ପାଖରେ ଦେଖନ୍ତୁ ତିନୋଟି କଲର୍ରେ ଅଛି। ଏଇଟା ହେଇ ବ୍ଲୁ।
ତ ଇଏ ବ୍ଲୁ କଲରର।
ଇଏ ହ୍ୱାଇଟ୍, ଆଉ ଏଇଟା ପିଙ୍କ।
ଦେଖୁଛନ୍ତି, ବିଭିନ୍ନ କଲରରେ ଥାଏ। ତାପରେ ବୋଉ, ଇଏ ଯୋଉ ଗଛ ଆପଣମାନେ ଦେଖୁଛନ୍ତି, ୟାକୁ ବିଭିନ୍ନ ଜାଗାରେ ଆପଣ ଗ୍ରୋ କରିପାରିବେ। ଯେମିତିକି ଇଏ ଦେଖୁଛନ୍ତି ଗୋଟେ ପୋଟରେ ଅଛି।
ପୋଟରେ।
ଏ ମଏଷ୍ଟିକରେ ଆପଣ ତାକୁ ଗ୍ରୋ କରିପାରିବେ, ମାନେ ବଢେଇ ପାରିବେ ବାନ୍ଧିକିନା।
ଏଇଠି ଦେଖନ୍ତୁ ମୋର ଏଇଟା ହେଇ ଜାଲି ଭଳିଆ ଏମିତି ଘୁରି ଘୁରି ଯାଇକି ଉପରେ ପହଞ୍ଚି ଯାଇଛି।
ତାର ଜାଲି ଭଳିଆ ଦେଇକିନା ଆପଣ ନହେଲେ ଆପଣ କଣ ନା ଏମିତିକା ବି ଗ୍ରୋ କରିପାରିବେ, ଯେମିତିକି ଗୋଟେ ଷ୍ଟିକରେ ବାନ୍ଧିକିନା ବି ଆପଣ ଆକୁ ଗ୍ରୋ କରିପାରିବେ। ମଏଷ୍ଟିକ୍ ତାର ଆପଣ ଯେମିତିକା ଆପଣଙ୍କ ଅନୁସାରେ ଗଛଟାକୁ ଗ୍ରୋ କରିପାରିବେ।
ଗଛଟା ଝଙ୍କାଳିଆ ହୁଏ ନା, ସେଥିପାଇଁ ତାକୁ
ଛୋଟ କରିକି ବି ରଖିପାରିବେ, ଝଙ୍କାଳିଆ କରିକି ବି ରଖିପାରିବେ।
ମଡେଇ ପାରିବେ, ପୁରା ମାଡ଼ି ଚାଲିଯିବ।
ତ ଦେଖୁଛନ୍ତି, ଏଇ ଗଛରେ ସେମ୍ ପ୍ରୋବ୍ଲେମ। ଦେଖୁଛନ୍ତି, ହଳଦିଆ ପଡ଼ିଯାଇଛି ନା ପତ୍ର, ଫୁଲ କମ୍ ଆସିଛି, ହଳଦିଆ ପଡ଼ିଯାଇଛି। ତ ବୋଉ, ତା ପାଇଁ ଗୋଟେ ଆମେ କ'ଣ ନା ଆଗେ ଆପଣ ଜାଣି ନିଅନ୍ତୁ ବର୍ଷା ଦିନେ କ'ଣ କ'ଣ କେୟାର ନେବେ ଏହାର। ତାପରେ ଆମେ କହିବାକୁ କ'ଣ ନା କ'ଣ ଆପଣ ରୋଗ ଲାଗେ, ତାକୁ କେମିତି ଆପଣ ଠିକ୍ କରିପାରିବେ। ତାପରେ ସବା ଲାଷ୍ଟରେ ଆମେ କହିବା ଆପଣ ପତ୍ର ଗ୍ରୀନ୍ କରିବା ପାଇଁ କ'ଣ ଜିନିଷ ବ୍ୟବହାର କରିବେ।
ବର୍ଷା ଦିନେ ହାଲକା କେୟାର ନେବାକୁ ପଡ଼ିବ, ଯେମିତିକି ଏଇ ଯେଉଁ ମଲା ଫୁଲ ତାକୁ ସବୁ ବାହାର କରିନେବେ, ଜମା ବି ରଖିବେନି। ରଖିଲେ ମଞ୍ଜି କରିବା ପାଇଁ ସେ ଲାଗି ପଡ଼ିବ। ତେଣୁ ଆମକୁ ଫୁଲ ଦରକାର, ମଞ୍ଜି ପାଇଁ ବ୍ୟସ୍ତ ହେବେନି, ଗୋଟେ ଦୁଇଟା ରହିଲେ ବି ଚଳିବ, କିନ୍ତୁ ୟାକୁ ସବୁ
ଫୁଲ ରହିଲେ ମଞ୍ଜି ହେଲେ କ'ଣ ନା ଗଛ ସେଇଥିରେ ହିଁ ଧ୍ୟାନ ଦେବା, ଆଉ ସେ ଫୁଲରେ ଧ୍ୟାନ ଦେବା। ତେଣୁ ଆପଣମାନେ ସଦାବେଳେ ମଲା ଫୁଲ ବାହାର
ବାହାର କରିବାକୁ ପଡ଼ିବ। ଦେଖନ୍ତୁ କେତେ ଫୁଲ, କେତେ ମଲା ଫୁଲ।
ତ ଏମିତିଆ ହାତରେ ଆପଣମାନେ ସଫା କରିଦେବେ, ଛାଡ଼ିଦେବେନି, ନହେଲେ ସେ ମଞ୍ଜି ହେଇଯିବ, ସେ ଗଛ ମଞ୍ଜିରେ ହିଁ ଧ୍ୟାନ ଦେବ, ଫୁଲ କମ୍ ଦେବ। ତେଣୁ ଆପଣମାନେ ମଲା ଫୁଲ ସଦାବେଳେ ବାହାର କରିନେଉଥିବେ ଏମିତି ହାତରେ। ଦେଖୁଛନ୍ତି ସେଠି, ହଁ ଦେଖନ୍ତୁ ଏଇଠି ମଞ୍ଜି ହେଇଗଲାଣି ବୋଉ।
ହଁ, ଏହାର ମଞ୍ଜି ହେଇ
ଯଦି ମଞ୍ଜି ଥିବ କିଛି ନାହିଁ, ଆପଣ ଏଇ ଟାଇମରେ ବର୍ଷା ଦିନେ ଆକୁ
ଶିମ୍ବ ଭଳିଆ ତାର ମଞ୍ଜି, ଶିମ୍ବ ଭଳିଆ ମଞ୍ଜି ଭଳିଆ। ଏହାକୁ ଆପଣ
ଏଇ ବର୍ଷା ଦିନ ଲଗେଇଲେ ପାଇପାରିବେ। ଗଛର ମାନେ 2-3 ମାସରେ ଆପଣ ଫୁଲ ପାଇଯିବେ। ଯଦି ମଞ୍ଜି ହେଇଯାଇଛି ତାକୁ କଲେକ୍ଟ କରିନେବେ, କିନ୍ତୁ ଫୁଲ ଶୁଖିଗଲା ପରେ ତାକୁ ଆପଣମାନେ କ'ଣ ନା କାଢ଼ି ନେବେ ହାତରେ।
ଏବେ ସବୁ ଆମେ ପାଚିଲା ପତ୍ର କାଢ଼ି ନେବା। ଏଇଠି ଦେଖନ୍ତୁ କେତେ ପାଚିଲା ପତ୍ର ପଡ଼ିଛି। ଆଉ ମୂଳ ସବୁବେଳେ ସଫା ରଖିବେ, ଜମା ବି ପତ୍ର ରଖିବେନି କି କୌଣସି ଜିନିଷ ରଖିବେନି। ଏଇଠି ଅସୁବିଧା ଫଙ୍ଗସ୍ ହେଇଯାଆନ୍ତି।
ତେଣୁ ଏଇଭଳିଆ ଆପଣମାନେ କ'ଣ ନା ହାଲକା ମାଲକା କରିନେବେ।
ବର୍ଷା ଦିନେ ଅପରାଜିତା ଗଛକୁ ରୋଗ ଲାଗନ୍ତି। ତାର ମହାଶତ୍ରୁ ହେଲା ଧଳା ମାଛି, ଯେଉଁଟାକି ତାକୁ ପୁରା ମାରିଦିଏ, ଗଛଟାକୁ ପୁରା ନଷ୍ଟ କରିଦିଏ, ତାର ସବୁ ରସକୁ ଚୁଷିକି ନିଏ ଆଉ ଗଛ ପୁରା ଆସ୍ତେ ଆସ୍ତେ ମରିଯାଏ। ତେଣୁ ଏହାର ପ୍ରଥମ ଶତ୍ରୁ ହେଲା ଧଳା ମାଛି। ତେଣୁ ଧଳା ମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ
କ'ଣ କରିବାକୁ ପଡ଼ିବ?
ହଁ।
ଏଇଟା ଆପଣମାନେ ଦେଖୁଛନ୍ତି କ'ଣ ନା ଚିପକୋ ଷ୍ଟ୍ରିକ୍, ଯେଉଁଟାକି ଆପଣଙ୍କର ଧଳା ମାଛି କି ଉକୁଣିଆ ପୋକ ତାକୁ ସବୁକୁ ସିଏ ଏଥିରେ ଲାଗିକି ରହିଯାଏ।
ଜନ୍ତାରେ ଲାଗିଯାଆନ୍ତି,
ଇଏ ଗୋଟେ ଅଠା ଟାଇପ୍ର, ଆକୁ ଲଗେଇବାକୁ ପଡ଼ିବ ଆପଣଙ୍କୁ। ଦେଲେ ଆପଣମାନେ କ'ଣ ନାହିଁ, ଯେଉଁ ଗଛ ଯେଉଁ ଶୋଷିକି ଯେଉଁ ଖାଇଯାଆନ୍ତିନି, ସେଇଟା ଆଉ ହେଇପାରିବ ନାହିଁ।
କେତେ ଲାଗିଛନ୍ତି ଶହ ଶହ।
ତ ଏ ଜିନିଷ ଆପଣ ଅନଲାଇନରେ ପାଇପାରିବେ। ଯେମିତିଆ ଦେଖୁଛନ୍ତି ଆମେ ମଗେଇଛୁ ଏଇଟା ଗ୍ରୀନ୍ ରିଭଲ୍ୟୁସନାରୀରୁ, ଆପଣଙ୍କର ଫ୍ଲିପକାର୍ଟରେ ପାଇପାରିବେ। ଏଇଟା ଏଇଭଳିଆ ଜିନିଷ ଦେଖନ୍ତୁ, ଏଇଭଳିଆ ଜିନିଷ ଆପଣ ଅନଲାଇନରେ ପାଇପାରିବେ। ପୁରାପୁରି ଅଠା।
ଏଇଥିରେ ବାନ୍ଧିବାକୁ ପଡ଼ିବ।
ହଁ, ଏଇଥିରେ ବାନ୍ଧିବାକୁ ପଡ଼ିବ, ଯେମିତିକି ବୋଉ ମୋର ଏଠି ବାନ୍ଧି ନେଇଛନ୍ତି ବୋଉ। ତେଣୁ ଇଏ ଜିନିଷ ଆପଣଙ୍କୁ ଲଗେଇବାକୁ ପଡ଼ିବ, ଦେଲେ ଆପଣ ସେ ଯେଉଁ ପୋକ ଦାଉରୁ ରକ୍ଷା କରିପାରିବେ, ନହେଲେ ଇଏ ଗଛକୁ ପୁରାପୁରି ଶୋଷି ନେବେ ପୁରାପୁରି।
ଶୋଷି ନେବେ,
ତେଣୁ ଇଏ ତ ଆମେ ଗୋଟେ ଲଗେଇଲେ, ବାକି ଗୁଡ଼ା ଆମେ ପଛରେ ଏଇଥିରେ ଲଗେଇ ନେବା।
ଏଠି ଗୋଟେ ଷ୍ଟିକ୍ ରେଡ଼ି କରିବେ,
ଲଗେଇବାକୁ ସେଇଟା ପଛରେ, ଏବେ ଏଇଟା ତମେ ଲଗେଇ ଦେଇଥାଅ। ଏଇ ଯେଉଁ ଚିପକୋ ଷ୍ଟିକ୍, ଇଏ ହେଉଛି କ'ଣ ନା ଆପଣଙ୍କର ୱାଟର ପ୍ରୁଫ୍ ହେଲା। ୟାକୁ ଆପଣ ଲଗେଇବେ, ଇଏ ୱାଟର ପ୍ରୁଫ୍ ଆଉ ଲଙ୍ଗ ଲାଷ୍ଟିଂ ବି ଯିବ। ଥରେ ଲଗେଇଦେଲେ ଆପଣଙ୍କର
ବର୍ଷା ଯେହେତୁ ହଉଛି ନା, ସେଥିପାଇଁ
ଆରାମସେ ପଳେଇଯିବ। ତା ଛାଡ଼ିକି ବୋଉ ଆମେ କ'ଣ ସ୍ପ୍ରେ କରିବା? ହାତରେ କ'ଣ ଅଛି? ଇଏ ନିମ୍ ଅଏଲ୍। ଆପଣ କ'ଣ କରିବେ ନା ୟାକୁ 1 ଲିଟର ପାଣିର 1 ml କରିକିନା ସପ୍ତାହକୁ ଆପଣ ଥରେ ଲେଖା ସ୍ପ୍ରେ କରିବେ ବର୍ଷା ଦିନ ପାଇଁ ହେଲା। ନହେଲେ ଇଏ ଗଛରେ କ'ଣ ନା ଚିପକୋ ଷ୍ଟ୍ରିପ୍ ତ ଲଗେଇବେ, ତା ସହିତ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ନହେଲେ କ'ଣ ନା ଯେଉଁ ପୋକ ଯେଉଁ ନାହାନ୍ତି, ୟାକୁ ପୁରାପୁରି ନଷ୍ଟ କରିଦେବେ, ଆଉ ଫୁଲ ବି ପାଇପାରିବେନି ଆପଣ।
ଖାଇକି ସଫା କରିଦେବେ,
ୟାକୁ ସବୁ ଆପଣମାନେ ଏମିତିଆ କରିନେବେ।
ଅପରାଜିତା ଗଛର ଫୁଲ ବହୁତ ଆଣିବା ପାଇଁ ଆପଣଙ୍କୁ ଏମିତି ଗୋଟେ ପିଞ୍ଚ କରିବାକୁ ପଡ଼ିବ, ଯେମିତିକି ବହୁତ ଡାଳ ବାହାରିବ ଆଉ ବହୁତ ଫୁଲ ହେବ। ତା ସହିତ ଆମେ ଗୋଟେ ଭଲ ଫର୍ଟିଲାଇଜର ଦେବା।
ପିଞ୍ଚ କରିପାରିବେ, ନହେଲେ ଆପଣ ସଫ୍ଟ ପ୍ରୁନିଂ କରିପାରିବେ, ଯାହା କରିପାରିବେ ଆପଣ ହେଲା।
ଗଛକୁ
ହାର୍ଡ ପ୍ରୁନିଂ କରିବେନି,
ଗଛକୁ ଛୋଟ କରିକି
ଆପଣ ଗୋଟେ ଭଲ ସେପ୍ ଦେବେ, କାହିଁକି ନା ଏଇଟା ଚାରିଆଡ଼େ ଦେଖନ୍ତୁ ଆମର ଗାମଲାରେ ଅଛି, କୁଣ୍ଡରେ ଅଛି, ତେଣୁ କ'ଣ ନା ଚାରିଆଡ଼କୁ ଇଏ ବଢ଼ିଯାଇଛି। ଇଏ ବହୁତ ଶୀଘ୍ର ଗ୍ରୋଥ୍ ବି କରିବ। ବର୍ଷା ଦିନେ ଗଛ କିଛି ବୁଲ ମାନେନି, ଯେତେ ତାର ମାନେ ହଁ, ପୁରା ଅମାନିଆ, ଯୁଆଡ଼େ ସୁଆଡ଼େ ବଢ଼ିଯିବ।
ଅମାନିଆ,
ତେଣୁ ଆକୁ ଗୋଟେ ଭଲ ସେପ୍ ଦେବେ ଆପଣ, ଯେମିତିକି ବୋଉ ମୋର କରିନେଲେ ପିଞ୍ଚ କରିପାରିବେ, ସଫ୍ଟ ପ୍ରୁନିଂ କରିପାରିବେ, ଆଉ ଗୋଟେ ଭଲ ସେପ୍ ଦେବେ ଫୁଲ ପାଇବା ପାଇଁ। ଯେଉଁ କଟ୍ କଲେ ନା ବୋଉ, ସେଇ ଜାଗାରୁ କ'ଣ ନା ଆପଣଙ୍କର ପୁଣି ନୂଆ ବ୍ରାଞ୍ଚ ବାହାରିବ, ପୁଣି ନୂଆ ଫୁଲ ହେବ। ଇଏ ତ ବୋଉ ହେଲା। ଲୋକ କ'ଣ କରିବେ ବେଶୀ ଫୁଲ ପାଇବା ପାଇଁ, ତା ଛାଡ଼ିକିନା ଆପଣଙ୍କୁ ଗୋଟେ ଭଲ ଫର୍ଟିଲାଇଜର ଦେବାକୁ ପଡ଼ିବ।
ଅପରାଜିତା ଗଛରେ ଆମେ ଗୋଟେ ଭଲ ଫର୍ଟିଲାଇଜର ଦେବା, ଯେମିତିକି ଏଇଠି ଦେଖନ୍ତୁ ମୋର ଲିପ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ, ଲିମ୍ବ ପିଡ଼ିଆ ଆଉ ଫଙ୍ଗିସାଇଡ୍, ଏତିକି ମୁଁ ଗୋଟେ ମିକ୍ସ କରିଦେବି।
ତ ବୋଉ କ'ଣ ନା ଏଇଟା ମିକ୍ସ କରିଦେଲେ। କ'ଣ କ'ଣ ଥିଲା ସେଥିରେ ଆପଣ ଦେଖୁଛନ୍ତି। ଇଏ ହେଉଛି ଲିପ୍ କମ୍ପୋଷ୍ଟ, ଦେଖୁଛନ୍ତି ଲିପ୍ କମ୍ପୋଷ୍ଟ 5 କେଜିଆ ମିଳେ ହେଲା। ଇଏ ଭର୍ମି କମ୍ପୋଷ୍ଟ, ଇଏ ବି ଆପଣଙ୍କର 5 କେଜିଆ, କେଜିକିଆ, ଯେମିତିକି ଆପଣ ଅନଲାଇନରୁ ମଗେଇ ପାରିବେ ହେଲା। ତା ସହିତ ଆପଣଙ୍କର ଦେଖୁଛନ୍ତି ଇଏ କ'ଣ ନା ନିମ୍ କେକ୍ ପାଉଡ଼ର ହେଲା। ତ ଇଏ ତିନିଟା ଫର୍ଟିଲାଇଜର ଆପଣ ଦେବେ।
ଲିଫ୍ କମ୍ପୋଷ୍ଟ, ଭର୍ମି କମ୍ପୋଷ୍ଟ ଆଉ ଆପଣଙ୍କର ନିମ୍ କେକ୍ ପାଉଡର। ତା ଛାଡ଼ିକିନା ଆପଣ ଏଇଠି ଦେଖୁଛନ୍ତି ବୋଉ ଯେମିତି ଆମର କହିଲେ, ଇଏ ହେଉଛି ଆପଣଙ୍କର କ'ଣ ନା ଫଙ୍ଗିସାଇଡ୍।
ଫଙ୍ଗିସାଇଡ୍।
ଦେଖୁଛନ୍ତି, ଟିକେ ମିଶିବାକୁ ପଡ଼ିବ।
ନିହାତି ବର୍ଷା ଦିନେ ପତ୍ର ପାଚୁଛି, ଖରାପ ହେଇଯାଉଛି।
ତ ଇଏ ଏଇଭଳିଆ ମିକ୍ସଟା ଥିଲା ଆପଣଙ୍କର ଆମର ତିନିଟା ଗଛ ପାଇଁ। ଟିକେ କୋଡ଼ା ଖୋସା କରିନିଅ ବୋଉ।
କୋଡ଼େ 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 କୋଡ଼ା ଖୋସା କରିନେବେ।
ଯେତେବେଳେ ବି ଆପଣ ଗୋଟେ ଫର୍ଟିଲାଇଜର ଦେବେ ନା, ଟିକେ ସାଇଡ୍ ସାଇଡ୍ରେ କୋଡ଼ା ଖୋସା କରିନେବେ। କୋଡ଼ା ଖୋସା ମଷ୍ଟ କରିବେ, ଗଛ ପାଇଁ ଭଲ।
ତାକୁ ହାଲକା କରିବାକୁ ପଡ଼ିବ, ମାଟିକି ଟାଇଟ୍ କରିବେନି।
ତ ଆପଣମାନେ ଏମିତିଆ ଦେଇକିନା ଘୋଡ଼େଇ ନେବେ। ଓ ଏଇଥିରେ ବି ଦେଇଦିଅ।
ଦେଖୁଛନ୍ତି ନା ମୋ ମାଟି କେତେ ହାଲକା ଅଛି।
ତେଣୁ ଆମର ଦିଆଯାଏ।
ତାପରେ ସବୁବେଳେ ଅର୍ଗାନିକ ବ୍ୟବହାର କରିବେ ଆପଣ, ଦେଲେ ଗଛ ବି ଭଲ ରହିବ, ମାଟି ବି ସୁସ୍ଥ ରହିବ।
ଯୋଉ ଏଇ ଫର୍ଟିଲାଇଜର ଆପଣ କ'ଣ ନା 15 ଦିନକୁ ଥରେ ଲେଖା ଦେଇପାରିବେ, ମାସକୁ ଦୁଇଥର ଦେବେ ଠିକ୍।
ଟିକେ ଟିକେ ଯଦି ଚେର ଛିଣ୍ଡୁଛି କିଛି ମାନେ ହବନି।
ଦେଇଦିଅ ସେଥିରେ।
ଅପରାଜିତା ଗଛକୁ ବହୁତ ପାଣି ଦରକାର ହେଇନଥାଏ, ଯେହେତୁ ବର୍ଷା ଦିନ ଆମେ ଦେଖିକି ପାଣି ଦେବା, ଯେମିତିକି ତଳଟା ମଶ୍ଚର ରହିବ। ବହୁତ ପାଣି ବି ଦେଇଦେବାନି, ଦେଲେ ଗଛର ଚେର ଖରାପ ହେଇଯିବ, ଗଛ ନଷ୍ଟ ହେଇଯିବ, ଆଉ ଏଇ ଯେଉଁ ପତ୍ର ହଳଦିଆ ହେଉଛି ହେଇଯିବ। ତା ଛାଡ଼ିକି ଆମେ ହଳଦିଆ ଯେ ପତ୍ର ହେଇଯାଉଛୁ କ'ଣ କରିବା? ପତ୍ର କାହିଁକି ହଳଦିଆ ହେଇଯାଉଛି, ସେ ଗ୍ରୀନ୍ କରିବା ପାଇଁ ଆମକୁ ଇପ୍ସମ୍ ସଲ୍ଟ ଦରକାର ହେବ। ଯେମିତିକି ମୁଁ ଗୋଟେ ଚାମଚ କାଢ଼ି ନେଇଛି ଆଉ ଏଇ ପାଣିରେ ମିଶାଇ ଦେବି।
ମିଶେଇ ଦେବ। ଇଏ ଦେଖୁଛନ୍ତି ପୁରାପୁରି ଚିନି ଦାନା ଭଳିଆ, ବୁଝିଲେ? ଦିଟା କାରଣ ପାଇଁ ପତ୍ର ଆପଣଙ୍କର ହଳଦିଆ ପଡ଼ିବ। ଗୋଟେ ହେଉଛି କ'ଣ ନା ପୋଷକ ତତ୍ତ୍ୱ ଯଦି ତାର କମ୍ ହେଇଯିବ, ବୁଝୁଛନ୍ତି?
ବହୁତ ତ ଆମେ ଦଉଥାଇ, କିନ୍ତୁ ଯେତେବେଳେ ବର୍ଷା ହଉଛି
ବର୍ଷାରେ ଧୋଇଯାଏ, ତାର ସବୁ ଫର୍ଟିଲାଇଜର ଧୋଇଗଲେ ସେ ଖାଦ୍ୟ ମାନେ ଠିକ ସେ ପାଇପାରେନି, ତେଣୁ ପତ୍ର ହଳଦିଆ ପଡ଼ିଯାଏ। ଦୁଇରେ ହେଉଛି କ'ଣ ନା
ଫଟୋସିନ୍ଥେସିସ୍ ହେଇପାରେନି,
ଯୋଉଟା କି ଆପଣ ଗଛ ଖାଦ୍ୟ ଯୋଉ ବନାଏ ଠିକ ସେ ବନେଇ ନ ପାରିଲେ, ହଁ, ତ୍ୱରାନ୍ୱିତ ନହେଲେ ଖାଦ୍ୟ ବନେଇ ପାରିବନି ଯଦି, ତେଣୁ ସିଏ ବି ହଳଦିଆ ହବ ପତ୍ର। ତେଣୁ ଏଇ ଯୋଉ ଇପ୍ସମ୍ ସଲ୍ଟ ଯୋଉ ଥିଲେନି, ଇଏ କ'ଣ ନା ଯୋଉ ଫଟୋସିନ୍ଥେସିସ୍ ଯୋଉଟା ନୁହେଁ, ଗଛର ମାନେ ପତ୍ର ଯୋଉ ଗ୍ରୀନ୍ କରିବା ପାଇଁ ସାହାଯ୍ୟ କରିବ, ଖାଦ୍ୟ ଠିକ ସେ କରିବା ପାଇଁ ସାହାଯ୍ୟ କରିବ।
ସେ କାମ କରିବ,
ତେଣୁ ସେ ବଢେଇ ଦିଏ, 2 ଗୁଣା 3 ଗୁଣା ଏମିତିଆ କରିଦେବ, ଯାହାଫଳରେ ପତ୍ର କ'ଣ କରିବ ନା ଆପଣଙ୍କର ହଳଦିଆ ବଦଳରେ ଗ୍ରୀନ୍ ହେଇଯିବ। ବୋଉ, ଇଏ କେମିତିଆ ସ୍ପ୍ରେ କରିବେ ଲୋକ?
ଏମିତି ପତ୍ରରେ ସ୍ପ୍ରେ କରିଦେବେ।
ଆପଣ ଆକୁ କ'ଣ ନା ସେମିତିଆ ଗୋଟେ
7 ଦିନକୁ ଥରେ କରିଦିଅନ୍ତୁ।
7 ଦିନକୁ ଥରେ କରିବେ। 1 ଲିଟର ପାଣିରେ ଧରେ ଆପଣଙ୍କର ଗୋଟେ ଚାମଚ ପକେଇକିନା ଆପଣ ସ୍ପ୍ରେ କରିପାରିବେ।
ଗୋଟେ ଚାମଚ,
ପୁରା ଗଛକୁ ଫୁଲ୍ ସ୍ପ୍ରେ କରିବେ, କମି କରିବେନି ଜମାରୁ, ନହେଲେ ପତ୍ର ଏମିତିଆ ହଳଦିଆ ପଡ଼ିଯିବ। ପୁରାପୁରି ଫୁଲ୍ ସ୍ପ୍ରେ କରିବେ, ଯେମିତିଆ ବୋଉ ମୋର କରୁଛନ୍ତି। ଇଏ ବି ଠିକ୍ ହେଇଯିବ ଆମର। ଯେମିତି ଫାଷ୍ଟ ଦେଖେଇଥିଲେ ଗୋଟେ ଗଛଟା ଆପଣଙ୍କର ଗ୍ରୀନ୍ ହେଇଗଲାଣି, ଇଏ ବି ଗ୍ରୀନ୍ ହେଇଯିବ ଧୀରେ ଧୀରେ।
ଅପରାଜିତା ଗଛକୁ ମୁଁ କେମିତି କେୟାର ନେଲି ସବୁ ଦେଖେଇଲି, କେମିତି କ'ଣ ହଳଦିଆ ପଡ଼ିବନି, ପତ୍ର ଗ୍ରୀନ୍ ହେଇଯିବ ତାହା ବି କହିଲି। ଏବେ ଆମକୁ ଫୁଲ୍ ସନଲାଇଟ୍ରେ ବସିବାକୁ ପଡ଼ିବ, ଯାହାଫଳରେ କି ଫୁଲ ବହୁତ ହେବ।
ତ ବୋଉ ମୋର ଯେମିତିଆ ଦେଖେଇଲେ ଆପଣମାନଙ୍କୁ, ସେମିତି ଆପଣମାନେ କରିନେବେ। ଫାଷ୍ଟ ଆପଣ ବର୍ଷା ଦିନ ରୋଗରୁ କେମିତିଆ ରକ୍ଷା କରିବେ, ଚିପକୁ ଷ୍ଟିକ୍ ଯଦି ଆପଣ କିଣିପାରିଲେ ଅନଲାଇନରେ ତାହେଲେ ଲଗେଇବେ, ଯଦି ନ ଲଗେଇ ପାରୁଛନ୍ତି ଚିପକୁ ଷ୍ଟିକ୍ ତାହେଲେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେ। ଦୁଇରେ ରହିଲା କ'ଣ ନା ଗୋଟେ ଭଲ ଫର୍ଟିଲାଇଜର ଦେବେ, ଗଛକୁ ପ୍ରୁନ୍ କରିବେ, ନୂଆ ବ୍ରାଞ୍ଚ ବାହାରିବ, ନୂଆ ଫୁଲ ହେବ, ଭଲ ଖାଦ୍ୟ ଦେବେ। ତିନିରେ ହେଲା କ'ଣ ନା ଯଦି ପତ୍ର ଆପଣଙ୍କର ଯଦି ହଳଦିଆ ପଡ଼ିଯାଉଥାଏ ତାହେଲେ ଇପ୍ସମ୍ ସଲ୍ଟର ବ୍ୟବହାର କରିବେ। ଯେମିତିଆ ବୋଉ କହିଲେ ସେଇଭଳିଆ ଆପଣମାନେ କରିନେବେ, ଯାହାଫଳରେ ଆପଣଙ୍କର ଦେଖିବେ ଏମିତିକା ଫୁଲ ଗଛରେ ଫୁଲ ଆସିବ, ହେଲା, ଭରି ଭରିକା ଫୁଲ ଆସିବ, ଆପଣମାନେ ପାଇପାରିବେ ବର୍ଷା ଦିନରେ। ତ ବୋଉ, ତ ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ କ'ଣ କରିବେ ନା ଟିକେ ଲାଇକ୍ କରିବେ ଭିଡ଼ିଓକୁ, ତା ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this video. ଓ ଆକୁ ପୁଣି ବସା ହେବ।
ହଁ, ସାଙ୍ଗସାଥି ସାଙ୍ଗରେ ସେୟାର କରିଦିଅନ୍ତୁ।